ମଝି ଆକାଶରେ ଭୟଙ୍କର ବିମାନ ଦୁର୍ଘଟଣା। ପ୍ରଚଣ୍ଡ ବିସ୍ଫୋରଣ, ହୁତୁ ହୁତୁ ଜଳିଲା ବିମାନ। ଓଃ, କି ଭୟାନକ ଦୃଶ୍ୟ! ଉଡ଼ାଣ ଭରୁ ଭରୁ କ୍ରାସ୍ ହୋଇଗଲା ବିମାନ। ଛାତି ଥରାଇବା ଭଳି ଦୁର୍ଘଟଣା। ମଙ୍ଗଳବାର ସନ୍ଧ୍ୟାରେ ଆମେରିକାର ଲୁଇସ୍‌ଭିଲ୍‌ରେ ଏକ କାର୍ଗୋ ବିମାନ ଟେକ୍ ଅଫ୍ କରିବାର କିଛି ସମୟ ପରେ କ୍ରାସ୍ ହୋଇଯାଇଛି। ଆଉ ଇଏ ହେଉଛି ସେହି ଦୁର୍ଘଟଣା ବେଳର ଲୋମଟାଙ୍କୁରା ଦୃଶ୍ୟ, ଯାହାକି ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଦୁର୍ଘଟଣା ପରେ ଭୟଙ୍କର ବିସ୍ଫୋରଣ ସହ ବିମାନରେ ଲାଗିଯାଇଥିଲା ନିଆଁ। ଆଉ ଏହି ନିଆଁ ଆଖପାଖ ଏରିଆକୁ ବ୍ୟାପି ସବୁକିଛି ଛାରଖାର କରିଦେଇଥିଲା। ଏଥିରେ ଏପର୍ଯ୍ୟନ୍ତ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଏହି ଦୁର୍ଘଟଣାଗ୍ରସ୍ତ ବିମାନ ଆମେରିକା UPS cargo ଏୟାରଲାଇନ୍ର। ସନ୍ଧ୍ୟା 5ଟା 15ରେ ଲୁଇସ୍‌ଭିଲ୍ ଏୟାରପୋର୍ଟରୁ ଟେକ୍ ଅଫ୍ କରିଥିଲା ବିମାନ। କିନ୍ତୁ ଉଡ଼ାଣର ମାତ୍ର କେଇ ମିନିଟ୍ରେ ଦୁର୍ଘଟଣା ଘଟିଥିଲା। ବିମାନ ଖସିପଡ଼ିବା ସହ ହଠାତ୍ ନିଆଁ ଲାଗିଯାଇଥିଲା ଓ ବିସ୍ଫୋରଣ ଘଟିଥିଲା। ଆଉ ଏ ନିଆଁ ଆଖପାଖର ଏରିଆକୁ ମାଡ଼ିଯାଇ ସବୁକିଛି ଭସ୍ମ କରିଦେଇଥିଲା। ଅନେକ ଗୁଡ଼ିଏ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯାହା ଜଣାପଡ଼ିଛି, କାର୍ଗୋ ବିମାନଟି ଲୁଇସ୍‌ଭିଲ୍‌ରୁ ହୋନୋଲୁଲୁକୁ ଯାଉଥିଲା। ବିମାନରେ 2,80,000 ପାଉଣ୍ଡ ଇନ୍ଧନ ଭର୍ତ୍ତି ହୋଇଥିଲା, ଯେଉଁଥିପାଇଁ ଏହା କ୍ରାସ୍ ହେବା ପରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିବା କହିଛନ୍ତି ସ୍ଥାନୀୟ ମେୟର। ସୋସିଆଲ ମିଡିଆରେ ଘୁରି ବୁଲୁଛି ଦୁର୍ଘଟଣା ସମୟର ଭିଜୁଆଲ, ଯେଉଁଥିରେ ନିଆଁ ଜଳୁଥିବାର ଓ ବହଳ କଳା ଧୂଆଁ ଉଠୁଥିବାର ଦେଖିବାକୁ ମିଳୁଛି। Bureau report, OTV.